ହାଏ, ନମସ୍କାର। ସରସ୍ୱତୀ ମିଶ୍ର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ତିଆରି କରୁଛି ମାଛ ଚିଲି ବା ଫିସ୍ ଚିଲି। ଆକୁ ତିଆରି କରିବା ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ବହୁତ କମ୍ ଜିନିଷରେ ବି ମାଛ ଚିଲି ତିଆରି ହେଇଯିବ। ଆଉ ମୁଁ ମୋ ଷ୍ଟାଇଲରେ ତିଆରି କରୁଛି କେମିତି, ଚାଲନ୍ତୁ ଦେଖିନିଅନ୍ତୁ। ମୁଁ ଏଠି ମାଛ ଚିଲି ପାଇଁ କ୍ୟାପ୍ସିକମ୍, ଗୋଟେ ଛୋଟ କ୍ୟାପ୍ସିକମ୍ କାଟିକି ଏମିତି ନେଇଯାଇଛି, ଗୋଟେ ବଡ଼ ଟମାଟୋ ନେଇଛି, ଦୁଇଟି ବଡ଼ ପିଆଜ ନେଇଛି, ଟମାଟୋ ସସ୍, ଚିଲି ସସ୍ ଗୋଟେ ଗୋଟେ ସ୍ପୁନ୍ ନେଇଛି, 2 ସ୍ପୁନ୍, ଅଦା ରସୁଣ କିଛି ଏମିତି କାଟି ନେଇଛି, ଚପ୍ କରି ନେଇଛି ଛୋଟ ଛୋଟ, ଦୁଇଟି ଲଙ୍କା, ଶୁଖିଲା ମସଲାରେ ମୁଁ ନେଇଛି ତେଜପତ୍ର, ଷ୍ଟାର ଫୁଲ ବା ଅନାସୀ ଫୁଲ, ଗୁଜୁରାତି ଗୋଟେ, ଗୋଲମରିଚ 2ରୁ 4ଟି, ଲବଙ୍ଗ, ଡାଲଚିନି ନେଇଯିବେ। ଏଠି ମୁଁ ମାଛକୁ ଲୁଣ ହଳଦୀ ଦେଇକିରି ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଏଠି ତେଲ ମୋର ତାତି ଯାଇଥିଲା, ମୁଁ ଏବେ ଏଥିରେ ମାଛ ଦେଇଦେଇଛି। ମୁଁ ଏଠି ମାଛ ଭାଜିବାର ଗୋଟେ ଭଲ ଟ୍ରିକ୍ କହୁଛି, ଜାଣିଥିବେ ଅବଶ୍ୟ ସମସ୍ତେ, ମୁଁ ଭାବୁଛି। ମୁଁ ତ ନୂଆ ଶିଖିଥିଲି ଏଇଟା ଯେତେବେଳେ, ସେଥିପାଇଁ କହୁଛି। ଏମିତି ମାଛ ପକାଇଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ଆଉ ଗୋଟେ ସେକେଣ୍ଡ ପରେ ତାକୁ ଏମିତି ଲେଉଟେଇ ନେବେ, ଯାହାଫଳରେ କି ଆଉ ମାଛ ପକାଇଲେ ସେଇଟା ଲାଗିଯିବନି। ଆମର ମାଛର ଲାଗିଯାଏ ନା, ଏମିତି କରନ୍ତୁ, ଲାଗିବନି। ଦେଖନ୍ତୁ, ମୋର ଏଠି ମାଛ ସବୁ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ତରକାରୀ କରିବି। ତରକାରୀ ପାଇଁ ମୁଁ ଏଠି ତେଲ ଦେଇଦେଇଛି। ମୋର ତେଲ ଏଠି ତାତିଗଲାଣି। ମୁଁ ଏବେ ଏଥିରେ ଫୁଟଣ ଦେଇଦେଉଛି। ଫୁଟଣ ତ ନାହିଁ, ଜିରା ଦେଉଛି, ଫୁଟଣ ଦେଇନି, ଜିରା ଦେଇଛି। ଏଠି ମୁଁ ଗୋଟା ମସଲା ଯେଉଁ ରଖିଥିଲି ତାକୁ ଦେଇଦେଲି। ତାକୁ ଟିକେ ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ଏମିତି ଭାଜି ନେବେ। ଭାଜି ହେଇଗଲା ପରେ ଆମେ ଏବେ ଏଥିରେ କାଟିକି ରଖିଥିବା ଅଦା ରସୁଣକୁ ଦେଇଦେବା। ଆଉ ଅଦା ରସୁଣକୁ ସବୁବେଳେ ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ଭଲ ଲାଗିବନି। ହାଲକା ଜଷ୍ଟ ଟିକେ ଫ୍ରାଏ କରିନେବେ। ଏବେ ମୁଁ ଏଥିରେ କାଟିକି ରଖିଥିବା, ଦେଖନ୍ତୁ, ମୁଁ ଏଠି ପିଆଜ ଦେଇଦେଉଛି। ପିଆଜକୁ ଟିକେ ହାଲକା ଭାଜି ନେବା, କାହିଁକିନା ଚିଲିରେ ତ ବେଶୀ ପିଆଜ ସିଝିଗଲେ ଭଲ ଲାଗିବନି। ଟିକେ ହାଲକା ସିଝିବ, ପୁରା ବି କଞ୍ଚା ଖାଇବାନି ନା, ମୋତେ ତ ଭଲ ଲାଗେନି। ମୋତେ ଭଲସେ ସିଝି ଯାଇଥିଲେ ଭଲ ଲାଗେ। ଆପଣମାନଙ୍କୁ ଯଦି କଞ୍ଚା ଖାଇ ଭଲ ଲାଗେ, ଆପଣମାନେ ହାଲକା ଫ୍ରାଏ କରି ନେଇପାରିବେ। ମୋର ଟିକେ ଫ୍ରାଏ ହେଇଗଲାଣି ଏଠି ପିଆଜ। ମୁଁ ଏଠି କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ ଦେଇକି ଏମିତି ଗୋଳେଇ ନେଉଛି ତେଲ ସହିତ। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଉଛି। ଲୁଣ ହଳଦୀକି ତାକୁ ମିକ୍ସ କରିନେଉଛି। କିଛି ସମୟ ପାଇଁ ଭାଜି ନେବା ଆକୁ ଏମିତି ହାଇ ଫ୍ଲେମ୍ରେ। ଦେଖନ୍ତୁ, ମୋର ଏଠି ଟିକେ ଭାଜି ହେଇଗଲାଣି। ମୋତେ କଲର୍ କେତେ ୟମି ଦେଖାଯାଉଛି। ମୁଁ ଏଠି ଚିକେନ୍ ପାଉଡ଼ର 2 ସ୍ପୁନ୍, ଛୋଟ ସ୍ପୁନ୍ରେ ଗୋଲମରିଚ ଗୁଣ୍ଡ ଦେଇଛି। ଆପଣ ଗୋଲମରିଚ ଗୁଣ୍ଡ ଦେଇ କରିବେ, ବହୁତ ହି ଟେଷ୍ଟି ଲାଗିବ। ଆକୁ ଆମେ ଭଲସେ ମିକ୍ସ କରିନେବା। ଏଠି ମୋର ଏଠି ଭାଜି ହେଇଗଲାଣି ଭଲସେ। ଦେଖନ୍ତୁ, ମୋର ଏଠି ଚିଲି ବହୁତ ଭଲସେ ସବୁ ହାଫ୍ ବଏଲ୍ ହେଇଗଲାଣି ସବୁ। କ୍ୟାପ୍ସିକମ୍, ପିଆଜ, ଟମାଟୋ ତ ଭଲସେ ସିଝିଗଲାଣି। ଏବେ ଆମେ ରଖିଥିବା କର୍ଣ୍ଣଫ୍ଲୋର୍ ଦେଇଦେଉଛି। କର୍ଣ୍ଣଫ୍ଲୋର୍ ମୁଁ ଦେଖେଇ ନଥିଲି। କର୍ଣ୍ଣଫ୍ଲୋର୍ 1ରୁ 2 ସ୍ପୁନ୍ ଏମିତି ନେଇକି ତା ଦେହରେ ପାଣି ଗୋଳେଇକି ଭଲସେ ଗୋଳେଇକି ଏମିତି ଦେଇଦେଇଛି। ଟିକେ ଫୁଟେଇ ନେବା। ହଁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ କର୍ଣ୍ଣଫ୍ଲୋର୍ ଦେଇକିରି। ତାପରେ ମୋର ଏଠି ମାଛ ଯେଉଁ ରଖିଥିଲି ତାକୁ ଦେଇ ଦେଇକିରି ଏମିତି ଗୋଳେଇ ନେଉଛି। ମୁଁ ଏବେ ଏଥିରେ ତରକାରୀ ହେଇଯାଇଛି। ମୁଁ ଏବେ ଏଥିରେ କସ୍ତୁରୀ ମେଥି ଟିକେ ଦେଇଛି। କସ୍ତୁରୀ ମେଥି ଅପସନାଲ୍ ଅଛି, ଆପଣ ପାଖରେ ଧଣିଆ ପତ୍ର ଥିଲେ ବି ଆପଣମାନେ ଧଣିଆ ପତ୍ର ଦେଇପାରିବେ। ମୋର ଏତିକି ତରକାରୀ ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ତରକାରୀ କାଢ଼ି ନେଇଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ, ମୋତେ ଆଗକୁ ଯିବା ପାଇଁ ସାହସ ଦେବ। ପ୍ଲିଜ୍ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବାଏ, ନମସ୍କାର। ଆଉ ଥରେ ଦେଖା ହେବା କାଲିର ଭିଡ଼ିଓରେ। ବାଏ ବାଏ, ନମସ୍କାର।